ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିବା ପଡ଼ିଲା ମହଙ୍ଗା। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲେରାନ୍ସ ନୀତି ନେଲା ଚାକିରି। ନିଲମ୍ବିତ ଆୟୁଷ ନିର୍ଦ୍ଦେଶକଙ୍କୁ ବାଧ୍ୟତାମୂଳକ ଅବସର। ପୂର୍ବରୁ ହୋଇଥିଲେ ଗିରଫ। ଅଧିକ ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଉଛି କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 1981 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1225, ଲୋକାଲ କେସ୍ 756। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 274 ଆକ୍ରାନ୍ତ। ଆଖି ବୁଜିଲେ ଆଉ 9। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 66,999 ଜଣ ସଂକ୍ରମିତ, 942 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 24 ଲକ୍ଷ। କେବଳ ମହାରାଷ୍ଟ୍ରରେ 5 ଲକ୍ଷ ପାର ପଜିଟିଭ୍ ସଂଖ୍ୟା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାମଲା ଚାପିବାକୁ ପୋଲିସ ବିରୋଧରେ ଅଭିଯୋଗ ଆଣିଲା ପିପୁଲ ଫର ସେବା। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ, ସିବିଆଇ ତଦନ୍ତ ଦାବି। ଶୂନ୍ୟ ଫଳାଫଳ ଥିବା 15 ଯୁକ୍ତ 2 ବିଜ୍ଞାନ ସ୍କୁଲକୁ ନୋଟିସ୍। କାରଣ ଦର୍ଶାଅ ନୋଟିସ୍ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 7 ଦିନ ମଧ୍ୟରେ ଜବାବ ରଖିବାକୁ କଡ଼ା ନିର୍ଦ୍ଦେଶ, ନଚେତ୍ ପ୍ରତ୍ୟାହାର ହେବ ସ୍କୁଲର ସ୍ୱୀକୃତି। ମ୍ୟାଟ୍ରିକ୍ ଫଳ ଶୂନ୍ୟ 31 ସ୍କୁଲକୁ ବି ହୋଇଛି ନୋଟିସ୍। ଦେଶର କରଦାତାଙ୍କ ପାଇଁ ଶୁଭାରମ୍ଭ ହେଲା ନୂଆ ପ୍ଲାଟଫର୍ମ। ଲଞ୍ଚ ହେଲା ସ୍ୱଚ୍ଛ କରଦାନ ସଚ୍ଚୋଟଙ୍କୁ ସମ୍ମାନ ଯୋଜନା। ଏଣିକି ସଚ୍ଚୋଟ କରଦାତାଙ୍କୁ ସମ୍ମାନିତ କରିବେ ସରକାର। ମିଳିବ 3 ବଡ଼ ଅଧିକାର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଆର୍ମି ହସ୍ପିଟାଲରେ ବ୍ରେନ୍ ସର୍ଜରୀ ପରେ ଅଛନ୍ତି ଭେଣ୍ଟିଲେଟରରେ। କରୋନାରେ ଆକ୍ରାନ୍ତ ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ ଫୁଲୁଛି ବିଭିନ୍ନ ନଦୀ। ପାଟେରୁ କାଙ୍ଗୁରକୋଣ୍ଡା MV 90 ଓ MV 96 ପୋଲ ଉପରେ ପାଣି। କାଲିମେଳା ଓ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ପାଙ୍ଗାମା ନଦୀ।